ବିଡ଼ା ବିଡ଼ା ନୋଟ୍ ଥାକ ମାରି ଥୁଆ ହୋଇଛି। 500 ଟଙ୍କିଆ ନୋଟ୍ର ବଣ୍ଡଲ। ଆଖିକୁ ଅସଲି ଦେଖାଯାଉଥିବା ଏସବୁ ପୁଳା ପୁଳା ଟଙ୍କା କିନ୍ତୁ ନକଲି, ପୁରା ପୁରି ଜାଲ। ଶନିବାର ସୋନପୁରରେ ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଛି 41,16,000 ଟଙ୍କାର ନକଲି ନୋଟ୍। ଘଟଣାରେ ଜଣେ ଅଭିଯୁକ୍ତ ସୋନପୁରର ଦୀପକ ମେହେରଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଫେରାର ହୋଇଯାଇଛି। ଜବତ ହୋଇଥିବା ଜାଲ ନୋଟ୍ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଛପାଇ ଅଣାଯାଇଥିବା ଏସ୍ଟିଏଫ୍ ସନ୍ଦେହ କରୁଛି। ଏଥିସହ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ଅନୁମାନ କରାଯାଉଛି।
ଏଇଟା ହେଉଛି ଭଲ କ୍ୱାଲିଟିର 500 ନୋଟ୍ସ, ଯେଉଁଟା ଆମେ ବର୍ତ୍ତମାନ ଜବତ କରିଛୁ ଏବଂ ଆମେ ସନ୍ଦେହ କରୁଛୁ ଯେ ଏଇଟା ରାୟପୁରରୁ ଛତିଶଗଡ଼ ତାର ଲିଙ୍କ ଅଛି ବୋଲି। ଯେହେତୁ ତାର ମୋବାଇଲ ଆମେ ଯାହା ଭେରିଫାଏ କଲୁ, ସେ ଛତିଶଗଡ଼ ବହୁତ ଥର ସେ ଯାଇଛି ମଧ୍ୟ।
1 ଲକ୍ଷ ଫେକ୍ ନୋଟ୍ ପାଇଁ 10ରୁ 25 ହଜାର ଟଙ୍କା ଯାଏଁ ହେଉଥିଲା ଡିଲ୍। ଜବତ 41,16,000 ଫେକ୍ ନୋଟ୍କୁ ଦେବାକୁ 12 ଲକ୍ଷର ଅସଲି ନୋଟ୍ର ଡିଲ୍ ହୋଇଥିବା ଏସ୍ଟିଏଫ୍ ସୂଚନା ଦେଇଛି। ଜବତ ନୋଟ୍କୁ ପରୀକ୍ଷା ପାଇଁ ପଶ୍ଚିମବଙ୍ଗ ମେଦିନାପୁରରେ ଥିବା ରିଜର୍ଭ ବ୍ୟାଙ୍କର ମୁଦ୍ରଣ କେନ୍ଦ୍ରକୁ ପଠାଯାଇଛି। ନୋଟ୍ରେ ଥିବା ଗାନ୍ଧୀଙ୍କ ଫଟୋ, ସିଗ୍ନେଚର ସମେତ ଅନ୍ୟାନ୍ୟ ମୁଦ୍ରଣ ଶୈଳୀ ପରୀକ୍ଷା ହେବ। ଯଦି ଏହା ହାଇ କ୍ୱାଲିଟି ଥାଏ, ତେବେ ଅଭିଯୁକ୍ତ ବିରୋଧରେ Unlawful Activity Prevention Act UAPA ଲାଗୁ ସହ ଏନ୍ଆଇଏକୁ ଅବଗତ କରାଯିବ।
ଜଣେ ଯଦି 1 ଲାଖ ଫେକ୍ କରେନ୍ସି ଦେବ, କିଏ 25,000 ଡିଲ୍ କରେ, କିଏ 30,000 ଡିଲ୍ କରେ, କିଏ 10,000 ଡିଲ୍ କରେ। ଏଇଟା differs from person to person। କିନ୍ତୁ ସେମାନେ ଜେନ୍ୟୁଇନ୍ ନୋଟ୍ 10,000 25,000 ଟଙ୍କା ସେମାନେ ନେବେ ଏବଂ ଫେକ୍ କରେନ୍ସି 1 ଲାଖ ତାଙ୍କୁ ଦେବେ।
ପ୍ରଶ୍ନ ଉଠୁଛି, ଏତେ ପରିମାଣର ଜାଲ ଟଙ୍କା ଯାଉଥିଲା କୁଆଡ଼େ? ଫେକ୍ ନୋଟ୍ ପଛରେ ରହିଛି କି ଆତଙ୍କୀ ଲିଙ୍କ, ନା ନକଲି ନୋଟ୍ ମାଓବାଦୀଙ୍କ ପାଖକୁ ଯାଉଥିଲା? ଆଗାମୀ ନିର୍ବାଚନରେ ବ୍ୟବହାର ହୋଇଥାନ୍ତା କି ଏହି ଟଙ୍କା, ନା ପାର୍ବଣ ଋତୁ ପୂର୍ବରୁ ବଜାରକୁ ଛଡ଼ାଯାଇଥାନ୍ତା? ଜାଲ ନୋଟ୍ ରାକେଟର ମୂଳରେ ପହଞ୍ଚିବା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ପୋଲିସର ଏଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଇଏ ସମ୍ପର୍କରେ ଉପଯୁକ୍ତ ତଦନ୍ତ କରି ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ ବାହାର କରିବା ସଙ୍ଗେ ୟାର ମୂଳ ଉତ୍ସ କେଉଁଠି ଅଛି, କେଉଁମାନେ ଏଥିରେ ସମ୍ପୃକ୍ତ ଏବଂ କେଉଁମାନେ ଏକୁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ଏବଂ କେଉଁଠୁ ଏହାର ମୂଳ ସୋର୍ସ ଆସୁଛି, ତାକୁ ଧରି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ଏଯାଏଁ 1 କୋଟି 19 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କଲାଣି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେଥିରୁ ଗତ ଫେବୃଆରୀରେ 31 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଥିଲା। ଏହା ପୂର୍ବରୁ ଟିଟଲାଗଡ଼, ବରଗଡ଼, ବରପାଲି, ରାଉରକେଲା ଏବଂ ସମ୍ବଲପୁରର ଜୁଜୁମରାରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଚନ୍ଦନ ପାଇକରାୟ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।